ଏଇଟା ଆମର ଗୋଟେ ଡିଭୋସନାଲ୍ କନସର୍ଟ ଭଳିଆ ଅଛି, ଭଜନ ସନ୍ଧ୍ୟା ହେବ। ଏଇଟା ବହୁତ ଆକାରରେ, ଆମେ ବଡ଼ ଆକାରରେ ଏଥର କରିବାକୁ ଚେଷ୍ଟା କରୁଛୁ। ଆଉ ଆମେ ଏଷ୍ଟିମେଟ୍ କରୁଛୁ କି 15,000ରୁ 20,000 ଲୋକ ଆସିବେ, ଭକ୍ତଜନ ଆସିବେ। ତ ଆମେ ଏତିକି ଏଷ୍ଟିମେଟ୍ କରୁଛୁ। ଆଉ ଆମର ଥିମ୍ଟା ଏଥରକ ଯେଉଁ ମେଢ଼ଟା ହେଉଛି ଠାକୁରଙ୍କର, ବାବାଙ୍କର, ସେଇଟା କେଦାରନାଥ ଧାମ ଉପରେ ହେଉଛି। ତ ସେଇ ଥିମ୍ରେ ଆମେ ବେସିକାଲି ଏଥରକ ବନେଇବାକୁ ଚେଷ୍ଟା କରୁଛୁ। ଆଉ ଆମେ ସେଇ ଆଶା ରଖିଛୁ କି ସବୁକିଛି ଏଥରକ ବହୁତ ଭଲସେ ହଉ, ବାବା ତାଙ୍କ ଆଶୀର୍ବାଦ କୃପା ଆମ ଉପରେ ବନେଇଥାନ୍ତୁ। ଯେମିତି ସବୁବେଳେ ସବୁ ବର୍ଷ ଭଲ ଭଲସେ ହେଇଯାଏ, ଏଥରକ ବି ଭଲ ଭଲସେ ହେଇଯାଉ। ସବୁ ବାହାରୁ ଆସୁଛନ୍ତି ଆମର ଆର୍ଟିଷ୍ଟ ଗୁଡ଼ାକ, ଯେମିତି ହଂସରାଜ ଜି ଆସୁଛନ୍ତି, ଆମର ରାଜ ପାରିଖ ଜି ଆସୁଛନ୍ତି, ଆମର ନରେଶ ପୁନିଆ ଜି ଆସୁଛନ୍ତି। ଗୋଟିଏ ଦିନର ଆମର ଏଇଟା କାର୍ଯ୍ୟକ୍ରମ ଅଛି। 3ଟାରୁ ଆମର ଟାଇମିଂ ଦିଆହେଇଛି, ରାତି 10ଟା ଯାଏଁ ଆମର ଏଇ ପ୍ରୋଗ୍ରାମଟା ଭଜନ ସନ୍ଧ୍ୟା ଚାଲିବ। ତାପରେ ଆମର ଆରତି ହେବ ଯେମିତି ହୁଏ। ତାପରେ ତା ସାଙ୍ଗେ ଆମେ ବହୁତ ଗୁଡ଼ାଏ ଜିନିଷ ଏମିତି ରଖିଛୁ ଭକ୍ତଜନଙ୍କ ପାଇଁ, ଯେମିତିକି ଆମର ପାର୍କିଂ ଏରିଆ, ତାପରେ ତାଙ୍କ ପାଇଁ ଫୁଡ଼ିଂ ହେଇଗଲା, ତାଙ୍କ ପାଇଁ ପିଇବା ପାଇଁ ପାଣି ହେରିକା ସବୁ ସେମିତି ରଖାହେଇଛି। ବିଶେଷ କରି ତାଙ୍କ ବିଷୟରେ ଭାବିକି ଆମେ ସବୁକିଛି ଚିନ୍ତା କରିକି ଆମେ ଭଲସେ ସବୁ ଆରେଞ୍ଜ କରିବାକୁ ଚେଷ୍ଟା କରୁଛୁ। ବଟ୍ ଆମେ ବି ଚାହୁଁଛୁ ଆପଣମାନେ ସେମିତି କୃପା ବନେଇଥାନ୍ତୁ, ସୋ that ଯେମିତି ଆମର ସବୁବେଳେ ଭଲ ହେଉଥାଏ, ସେମିତି ଏଇ ବର୍ଷ ବି ଆମେ ଭଲସେ ସବୁ କରିପାରୁ।
22 ଡିସେମ୍ବରକୁ ବାବାଙ୍କ ଖାଟୁ ଶ୍ୟାମଜୀଙ୍କର ବହୁତ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଥିରେ ଆମେ ପ୍ରାୟ 15,000 ଶ୍ରଦ୍ଧାଳୁକୁ ଆଶା କରିଛୁ ଯେ ଆମ ପ୍ରୋଗ୍ରାମକୁ ଆସିବେ। ଏଇଟା ହେଉଛି ବିଜେବି କଲେଜ ଗ୍ରାଉଣ୍ଡ, କଳ୍ପନା ସ୍କୋୟାରଟି, ଯେଉଁଠିକି ଆମେ ଫ୍ରି ପାସେସ୍ ଦେଉଛୁ। ଲୋକ ଏଇଠି ଫ୍ରି ପାସେସ୍ ଥ୍ରୁରୁ ଏଣ୍ଟ୍ରି ନେଇପାରିବେ। ଆଣ୍ଡ ସେଇଠି ବହୁତ ବଡ଼ ଭବ୍ୟ ଦରବାର ଲାଗୁଛି ବାବାଙ୍କର, ଖାଟୁ ଶ୍ୟାମଜୀଙ୍କର। ତ ସେ ଦରବାର ଦେଖିବା ପାଇଁ, ସେଇଟା କେଦାରନାଥ ଉପରେ ଆମେ କରୁଛୁ, ତ ସେଇଟା ଦେଖିବା ପାଇଁ ବି ଆମେ ଆଶା କରୁଛୁ ଯେ ଶ୍ରଦ୍ଧାଳୁମାନେ 15,000ରୁ 20,000 ଯାଏଁ ଆସିପାରିବେ।